ରାଜଧାନୀ ଭୁବନେଶ୍ୱରରେ ଥିବା ଓଡ଼ିଶା ଗ୍ରାମ ବ୍ୟାଙ୍କର ମୁଖ୍ୟ କାର୍ଯ୍ୟାଳୟରେ କର୍ମଚାରୀମାନଙ୍କର ଧାରଣା ପ୍ରତ୍ୟାହାର ହୋଇଛି। ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ଚେୟାରମ୍ୟାନ୍ ମୋହନ ଏମ୍ ଖୁବ୍ ଶୀଘ୍ର କର୍ମଚାରୀମାନଙ୍କ ସମସ୍ତ ଦାବି ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେବା ପରେ ଏହି ଧାରଣା ଭଙ୍ଗ ହୋଇଛି। ବ୍ୟାଙ୍କର ବିଭିନ୍ନ ସମସ୍ୟାକୁ ନେଇ କର୍ମଚାରୀମାନେ ଗତକାଲି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ତେବେ ସନ୍ଧ୍ୟାରେ ଏକ ବୈଠକ କରି କର୍ମଚାରୀମାନଙ୍କ ସହ ଆଲୋଚନା କରିଥିଲେ ଚେୟାରମ୍ୟାନ୍।
ମୋ ନାଁ ସତ୍ୟବ୍ରତ ନନ୍ଦ। ମୁଁ ସାଧାରଣ ସମ୍ପାଦକ, ଓଡ଼ିଶା ଗ୍ରାମ ବ୍ୟାଙ୍କ ଅଫିସର, ଆମର ଆସୋସିଏସନ୍ ଅଫ୍ ଓଡ଼ିଶା ଗ୍ରାମ ବ୍ୟାଙ୍କ ଅଫିସର୍ସ। ଡେମନଷ୍ଟ୍ରେସନ୍ ଆକ୍ଚୁଆଲି ଚେୟାରମ୍ୟାନଙ୍କ ବିରୁଦ୍ଧରେ ନୁହଁ, ଆମର ପଲିସିସ୍ ବିରୁଦ୍ଧରେ। ଆମର କିଛି HR ପଲିସିସ୍ର ଇସ୍ୟୁ ଥିଲା ଆମ ଷ୍ଟାଫ୍ମାନଙ୍କର, ଯେଉଁଟାକି ଆସୋସିଏସନ୍ ପାଖକୁ ଗ୍ରିଭାନ୍ସେସ୍ ଆସିଥିଲା। ଆମେ ସେଇଟା ପୁଟଫୋର୍ଥ କରିଥିଲୁ ମ୍ୟାନେଜମେଣ୍ଟ ଆଗରେ। ତ ମ୍ୟାନେଜମେଣ୍ଟ ସେଇଟା କନସିଡର କରିକି ଆମକୁ ଯେଉଁ ଆମେ ଦେଇଥିଲୁ ଯେଉଁ ସମୟସୀମା ଆଜି ଧାରଣା ପାଇଁ ଥିଲା, ଧାରଣା ପୂର୍ବରୁ ସେମାନେ ଆମକୁ ଡାକିଛନ୍ତି ଡିସ୍କସନ୍ ପାଇଁ। ସେଥିପାଇଁ ଆମେ thank you ଦେଉଛୁ ଯେ ଚେୟାରମ୍ୟାନ୍ କନସିଡର କରିଛନ୍ତି ଗ୍ରିଭାନ୍ସେସ୍, ଆଉ ଗୋଟେ ତାଙ୍କର ପଜିଟିଭ୍ we ଅଛି ଏଇଟା ସଲ୍ୟୁସନ୍ କରିବା ପାଇଁ ଜେନେରାଲ ମ୍ୟାନେଜର ସାର୍, GM sir, ମ୍ୟାନେଜମେଣ୍ଟର। ସେଥିପାଇଁ ଧନ୍ୟବାଦ ଦେଉଛୁ। ଆମେ ବର୍ତ୍ତମାନ ବି ଆଜି ଡିସ୍କସନ୍ ପାଇଁ ଯିବୁ ଆଉ ଆମେ ଚେଷ୍ଟା କରିବୁ ଯେ ମ୍ୟାନେଜମେଣ୍ଟ ଆଉ ଆସୋସିଏସନ୍ ସବୁବେଳେ ଗୋଟେ କଏନ୍ର ଟୁ ସାଇଡ଼୍ସ ଭଳିଆ ଜିନିଷଟା ସଲ୍ୟୁସନ୍ ହେଉ, ଗୋଟେ ଆମିକେବଲ୍ ୱେରେ ସଲ୍ୟୁସନ୍ ହେଉ ଆଉ ବ୍ୟାଙ୍କର ଯେମିତି ଇଣ୍ଟରେଷ୍ଟ ହ୍ୟାମ୍ପର ନ ହଉ, ଏମ୍ପ୍ଲୟିଜ୍ ମାନେ ଖୁସିରେ ରୁହନ୍ତୁ। ପଦକ୍ଷେପ ଆମେ ତ ଶାନ୍ତିପୂର୍ଣ୍ଣ ଧାରଣା ଆଜି ଦେଇଥିଲୁ। ନେକ୍ସଟ କୋର୍ସ ଅଫ୍ ଆକ୍ସନ୍ ଆମର ଯେଉଁଟା ଅଛି, ଆମର ଏକ୍ଜିକ୍ୟୁଟିଭ୍ କମିଟି ବସିବ, ଡିସାଇଡ଼୍ କରିବ। ମୁଁ ଭାବୁଛି ଯେତେ ଦୂର ସମ୍ଭବ ଆମର ଧାରଣା ତ ଯେମିତି ହେଲେ ଅବ୍ୟାହତ ରହିବ।
ନାଇଁ, ଆମର ଷ୍ଟାଫ୍ ରିଲେଟେଡ଼ ଇସ୍ୟୁଜକୁ ନେଇକି ଅଭିଯୋଗ ରହୁଛି ବହୁତ। ମାନେ କେତେଟା ଦେଖନ୍ତୁ, ସବୁ ଜାଗାରେ କିଛି ନା କିଛି ରହିବ, ସବୁବେଳେ ଏଇଟା ତ ରହିବ। ତେଣୁ ଏଇଟାକୁ ଆମେ ଚେଷ୍ଟା କରିବୁ ଯେମିତି ସମାଧାନ ହେଇଯାଉ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ବି ଆମକୁ ସପୋର୍ଟ ଦେଇଥିବାରୁ, ମିଡ଼ିଆ ଭାଇ ବନ୍ଧୁମାନେ, କାରଣ ଆପଣମାନେ ହିଁ ଆମର ଭଏସ୍କୁ ପବ୍ଲିକ୍ ଲୋକ ପର୍ଯ୍ୟନ୍ତ ପହଞ୍ଚାଇବାରେ ଆମକୁ ସାହାଯ୍ୟ କରିଛନ୍ତି। ଆଉ ଏଇ ଯେଉଁ ପ୍ରୋଟେଷ୍ଟରେ ଆପଣମାନଙ୍କର ଭୂମିକା ବି ବହୁତ ମାନେ ଇମ୍ପୋର୍ଟାଣ୍ଟ ଆମ ପାଇଁ। ଆଉ ଆମର ଯେଉଁ ଅଫିସର ମାନେ ଆପଣଙ୍କ ଯେଉଁ ସପୋର୍ଟ ଯୋଗୁଁ ବହୁତ ଖୁସି। ଆମର ଯେଉଁ ଷ୍ଟାଫ୍ ମାନେ କି ଯାହା ମିଡ଼ିଆ ଭାଇମାନେ ଆଗେଇ ଆସିଲେ, ଏଇଭଳିଆ ସିଚୁଏସନ୍ରେ ଆମର କଥାକୁ ଶୁଣିଲେ, ଆମକୁ ସପୋର୍ଟ ଦେଲେ, ସେଥିପାଇଁ ସବୁ ମିଡ଼ିଆ ଭାଇ ଭଉଣୀମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.
ଏହି ବୈଠକରେ ଚେୟାରମ୍ୟାନ୍ ମୋହନ ଏମ୍ଙ୍କ ସମେତ general manager JP Nayak, association of Odisha ଗ୍ରାମ୍ୟ ବ୍ୟାଙ୍କ ଅଫିସର୍ସର ସଭାପତି ଅସିତ ଖଣ୍ଡାଇ, ଜେନେରାଲ ସେକ୍ରେଟାରୀ ସତ୍ୟବ୍ରତ ନନ୍ଦ, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଏମ୍ପ୍ଲୟିଜ୍ ଆସୋସିଏସନର ସଭାପତି ଆଶୁତୋଷ ସାମଲ ଏବଂ ଜେନେରାଲ ସେକ୍ରେଟାରୀ ଅରୂପ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟାଙ୍କରେ ଆଗକୁ ଏପରି ଘଟଣାର କୌଣସି ପୁନରାବୃତ୍ତି ହେବ ନାହିଁ ବୋଲି ବୈଠକରେ ଚେୟାରମ୍ୟାନ୍ ପ୍ରତିଶ୍ରୁତି ଦେଇଛନ୍ତି। ଭୁବନେଶ୍ୱରରୁ ରାଜେଶ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।